ଜୁହାର, ଜୟ ମା ସମଲେଇ। ତ ସାଙ୍ଗମାନେ, ଇନୁ ମୁଇଁ ଆପଣମାନଙ୍କୁ ଗୋଟେ ମିଠାର ରେସିପିଟେ ସେୟାର କରମି, ଯେନ୍ଟାକି ପୋଟଲରୁ ବନାମି। ତ ତାର ଆଗରୁ କ୍ରିମ୍ଟେ ବନାମା। ତ ଗୁରସ 2 କପ୍, ଆମର୍ ଅମୁଲ 1 କପ୍, ଅଧା କପ୍ ଚିନି ଆଉ କଷ୍ଟାର୍ଡ଼ ଅଧା ଚାମଚ ଆଉ ଇଲାଚି ପାଉଡ଼ର ଦେଇକିରି ତାର କ୍ରିମ୍କେ ବସେଇ ଦେଇଛେଁ। ତାପରେ ଇନୁ 5ଟାରୁ 7ଟା ପୋଟଲ ନେଇଛେଁ। ତାର ଉପରର ଚୋପାକେ ଛଡ଼େଇକିରି ଭିତରର ମଞ୍ଜିକେ ବାହାର କରିଦେମା। ଆଉ ତାପରେ ଧୋଇକିରି 10 ମିନିଟ୍ ଖଣ୍ଡେ ପାଣିରେ ସିଝାବାର୍କେ ଦେମା। ଟିକେ ବେଗି ସିଝିଗଲା ପରେ ଇନୁ ତାର ଚାଷନୀ ରେଡ଼ି କର୍ମା। କଲର୍ ଆନବାର୍ ଲାଗି ଚିନିକେ ଟିକେ ଲାଲ କରିଦେଇଛେଁ। ଆଉ ଏଇଟା 2 କପ୍ ଚିନି, 2 କପ୍ ପାନି ଦେଇକିରି ତାର ଚାଷନୀ ବନାମା। ଇଆଡ଼େ ସିଝିଗଲା ପରେ ଚାଷନୀରେ ବି ଟିକେ 5 ମିନିଟ୍ ଖଣ୍ଡେ ସିଝବାର୍କେ ଦେମା। ଟିକେ ସିଝିଗଲା ପରେ, ଟିକେ ମିଠା ଲେୟାର ଭିତରକେ ଢୁକେଲା ପରେ ତାକେ ବାହାର କରିକି ଥଣ୍ଡା କର୍ମା। ଥଣ୍ଡା ହେଲା ପରେ ଇନୁ ସବୁ କ୍ରିମ୍ ଯେନ୍ ବନେଇଥିଲି ଦେଇଦେମା। ତାର ଉପରେ ଡ୍ରାଏ ଫ୍ରୁଟ୍ ସଜେଇଦେମା ଆଉ ଗୋଲାପ ପଙ୍ଖୁଡ଼ି। ତାପରେ ନଡ଼ିଆ କୋରାରେ ବି ତାକେ ଗାର୍ନିସ୍ କରିଦେଲି। ଆଉ ଆପଣମାନେ ବି ଥରେ ଏଇଟା ବନେଇକି ଦେଖୁନ୍ ଆଉ ଟେଷ୍ଟ କରୁନ୍ କେନ୍ତା ଲାଗଲା। ଆଉ ମୋର୍ ମିଠା ବି କେନ୍ତା ଲାଗଲା କମେଣ୍ଟରେ ବତାବେ।